ରାୟଗଡା ସହରରେ ଦିନ ୧୦ଟା ବେଳେ ଯୁବକଙ୍କୁ ଛୁରାମାଡ଼, ଆଉ ଘଟଣାସ୍ଥଳରେ ହିଁ ଯୁବକଙ୍କ ମୃତ୍ୟୁ ହୋଇଯାଇଛି। ରାୟଗଡା ସହରର ଗୌତମ ନଗର ହାତୀପଥର ରୋଡ ପାଖ ଅଟୋ ଷ୍ଟାଣ୍ଡ ନିକଟରେ ଥିବା ମାଝୀ ଗରିଆଣୀ ମଣ୍ଡପଠାରେ ଆଜି ଯୁବକଙ୍କୁ ହୋଇଛି ଛୁରୀମାଡ଼। ଛୁରୀମାଡ଼ରେ ଆକ୍ରମଣ ହୋଇଥିବା ବେଳେ ଘଟଣାସ୍ଥଳରେ ତାଙ୍କ ଜୀବନ ଚାଲିଯାଇଛି। ସହରରେ ରହୁଥିବା ଝିଲିମିଶିଗୁଡ଼ା ଗାଁର ପ୍ରମୋଦ କୋଲାକା ତାଙ୍କ ମାମୁଁ ଝିଅ ଭଉଣୀକୁ ସ୍କୁଲକୁ ଛାଡ଼ିବାକୁ ଯିବା ସମୟରେ ପାଖାପାଖି ଦିନ ୧୦ଟା ସମୟରେ ୩ ଜଣ ଦୁର୍ବୃତ୍ତ ବାଇକ୍ ଯୋଗେ ଆସି ତାଙ୍କୁ ହଠାତ୍ ଆକ୍ରମଣ କରି ଛାତିରେ ଛୁରୀ ମାରି ଦୁର୍ବୃତ୍ତ କେଉଁଆଡ଼େ ଫେରାର ହୋଇଯାଇଥିଲେ। ଆଉ ଯାହାଫଳରେ ଯୁବକର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାଟି ରାଜନୈତିକ ଶତ୍ରୁତା କିମ୍ବା କୌଣସି ପୂର୍ବ ଶତ୍ରୁତାରୁ ହୋଇପାରେ ବୋଲି ସନ୍ଦେହ ହେଉଛି ବୋଲି ମୃତକଙ୍କ ମାମୁଁ ପୂର୍ବତନ ରାୟଗଡ଼ା ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀ ଗଙ୍ଗାଧର ପୁଆଲା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି।
ସକାଳେ ଚୈତି ପ୍ରୋଗ୍ରାମ ଥିଲା ରାୟଗଡ଼ା ବ୍ଲକର, ମୁଁ ଡାଙ୍ଗଲଡ଼ି ପଞ୍ଚାୟତ ଯାଉଥିଲି। ବାଟରେ ଶୁଣିବାକୁ ପାଇଲି ଗୋଟେ ଫୋନ୍ କଲ୍ଟେ ଆସିଲା ଯେ ତମ ଭଣଜାକୁ ଗୋଟେ ଆକ୍ସିଡେଣ୍ଟ କରିଦେଇଛି, କିଏ ଗୋଟେ ଛୁରୀରେ ମାରିଦେଇଛି। ହଠାତ୍ ଗାଡ଼ିଟା ବ୍ୟାକ୍ କରିକି ଏଠି ଆସି ପହଞ୍ଚିଲି, ସେ ମରିବା ଅବସ୍ଥାରେ ମାନେ ପ୍ରାଣ ଦେଇଛି।
ଆପଣଙ୍କ ଝିଅ ବି ତାଙ୍କ ସାଙ୍ଗରେ ଥିଲା, ଛୋଟ କୋଉ କ୍ଲାସରେ ପଢୁଥିଲା, କୋଉଠି ପଢୁଥିଲା?
ହଁ, ଝିଅ ତା ଝିଅ ସେକ୍ରେଟାରୀ ସ୍କୁଲରେ ଷ୍ଟାଣ୍ଡାର୍ଡ 1ରେ ପଢ଼ୁଛି ଆଜ୍ଞା, 6 ବର୍ଷ ତା ବୟସ। ସେ ଫୋନ୍ରେ ବି ମୋତେ କଥା ହେଲା ଯେ ନେଇକି ଗୋଟେ ଆସିକି ତାଙ୍କୁ ଛୁରୀ ମାରି ଦେଇକି ପଳେଇଲେ ବୋଲି ସିଏ ଫୋନ୍ରେ
କଣ ଝିଅ କହିଲା କି ଆଜ୍ଞା ଆପଣଙ୍କୁ କଣ
କେତେ ଜଣ ବୋଲି କହୁଛନ୍ତି?
କହିଲା। ସିଏ ତ ସେଠି କିଛି କହିନାହିଁ ଯେ ବାଟରେ ଯୋଉ ଲୋକମାନେ ଥିଲେ ମୋତେ 3 ଜଣ ବୋଲି କହୁଛନ୍ତି ଆଜ୍ଞା।
ହେଲେ କଣ ସନ୍ଦେହ କରୁଛନ୍ତି ଆପଣ, କିଏ ମାରିଥାଇପାରେ ବୋଲିକରି?
ସନ୍ଦେହ ଦେଖନ୍ତୁ ଆଜ୍ଞା, 3 ଦିନ ତଳେ ମୋତେ ଗୋଟେ ବ୍ୟକ୍ତି ବିଶେଷ ମୋତେ ଥ୍ରେଟନିଂ ଦେଉଛି ଆଉ ସେ ମୋତେ ମାରିଦେବ ବୋଲି କହୁଛି ବୋଲିକିରି ମୋତେ ଘରେ ଆସି କହିଥିଲା ଆଜ୍ଞା।
ଏଇଟା କଣ କହୁଛନ୍ତି, ରାଜନୈତିକ ଆକ୍ରୋଶରୁ ହେଇଥାଇପାରେ ବୋଲି କଣ ଭାବୁଛନ୍ତି ଆପଣ?
ଏଇଟା ଦେଖନ୍ତୁ ଆଜ୍ଞା, ବ୍ୟକ୍ତିଗତ ବିରୋଧ ତାଙ୍କ ଉପରେ ହେଇଛି, ଅନ୍ୟ ଆରୋପ ତାଙ୍କ ଉପରେ ଲଗାଇକି ତାକୁ ମାରିବା ପାଇଁ ଧମକ ଦିଆଯାଇଥିଲା। ସେ ବ୍ୟକ୍ତି ବିଶେଷ ପୋଲିସ ଇନଭେଷ୍ଟିଗେସନରେ ଆପଣମାନଙ୍କୁ ଜାଣିବାକୁ ପାଇବେ। ଆଉ ଏଫଆଇଆର୍ ବି ମୁଁ ସେ ଜିନିଷ ତାଙ୍କୁ ଲିଖିତ ଭାବରେ ତାଙ୍କୁ ଜଣାଇବି।
ନାଇଁ, ଏଇଟା କଣ ଭାବୁଛନ୍ତି, ରାଜନୈତିକ ଆକ୍ରୋଶ? ଆପଣ ବିଗତ ଦିନରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଥିଲେ, ବର୍ତ୍ତମାନ ବିଜେଡିରେ ବି ଆପଣ ଅଛନ୍ତି, ସଂଶ୍ଳିଷ୍ଟ ଅଛନ୍ତି, ଏ ରାଜନୈତିକ ଆକ୍ରୋଶ କି?
ହଁ, ହେଇଥାଇପାରେ ସାର୍, ରାଜନୈତିକ ଆକ୍ରୋଶ। ଡାଇରେକ୍ଟଲି ତ ମୁଁ ସେଇଟା କହିପାରିବିନି ସାର୍, ଏଇଟା ବି ୟା ଭିତରେ ଥାଇପାରେ, ମୁଁ ଯାହା ସନ୍ଦେହ କରୁଛି। ଏବଂ ତାକୁ ଯେଉଁ ଥ୍ରେଟନିଂ ଦେଇଥିଲେ, ଯେଉଁଟାକି ଗୋଟେ ଲୋକଟି ତାଙ୍କୁ କହିଥିଲା ଯେ ଅମୁକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମୁକ ଲୋକ ଜଗିଛନ୍ତି ତୋତେ, କେବେ ହେଲେ ତାଙ୍କୁ ମର୍ଡର କରିବେ ବୋଲି କହୁଛନ୍ତି ବୋଲି ମୋ 3 ଦିନ ତଳେ ମୋତେ କହିଥିଲା ଆଜ୍ଞା।
କାହିଁକି ମାରିବ ବୋଲି କହୁଥିଲେ?
ଆଚ୍ଛା, ତା ଘର କୋଉଠି?
ଉଦ୍ଦେଶ୍ୟ କଣ ଥିଲା?
ସେ କୋଉଠି ରହୁଥିଲେ?
ସେଠି ସିଏ ରାୟଗଡ଼ା କଲେଜରେ ପଢ଼ୁଛି, ପାଖରେ ଗୋଟେ ଘର ଭଡ଼ା କରିକି ଗୌତମ ନଗର ରହୁଥିଲା ମୋ ନିଜ ଭଣଜାଟା।
ତାଙ୍କ ଘର?
ତା ଘରଟା ହେଉଛି କିଲମିସଗୁଡ଼ା, ହାଟସସ୍କାଲ ପୋଲିସ ଷ୍ଟେସନ ଅଣ୍ଡରରେ, କେରଡ଼ା ପଞ୍ଚାୟତ।
ଥ୍ରେଟନିଂ କିଏ ଦେଇଛନ୍ତି ଥ୍ରେଟନିଂ?
ଥ୍ରେଟନିଂଟା ମୁଁ ଆପଣଙ୍କ ଇନଭେଷ୍ଟିଗେସନ ପୋଲିସଙ୍କ ସହିତ ଜଣା।
ଆପଣ ଥାନାରେ ଅଭିଯୋଗ କରିଥିଲେ କି 3 ଦିନ ତଳେ ଦେଇଥିଲେ ବୋଲି କହୁଛନ୍ତି?
ନାଇଁ, ସେ ସେମିତି କିଛି ତାଙ୍କୁ ଗୋଟେ କଜୁଆଲି ନେଇଥିଲୁ ଯେ ସେମିତି କିଛି କୁହନ୍ତି ଆଉ ହୁଏ ବୋଲି।
ଏବେ କଣ ଅଭିଯୋଗ କରିବେ ଥାନାରେ?
ନିଶ୍ଚୟ ସାର୍ କରିବି। ଯେଉଁ ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ ଜଣେଇଥିଲା ଭଣଜା, କହିବି ତା ନାଁରେ। ଏଇଟା ବ୍ୟକ୍ତିଗତ ଇଏ ଏବଂ ରାଜନୈତିକ ଆକ୍ରୋଶ ବି ହେଇପାରେ, ମୁଁ ଯାହା ଅନୁମାନ।
ନିଜ ଭଣଜାକୁ କିଛି ଦୁର୍ବୃତ୍ତମାନେ କିଛି ଦିନ ପୂର୍ବେ ମୃତ୍ୟୁ ଧମକ ଦେଉଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଆଉ ଏଭଳି ହତ୍ୟା ଘଟଣାକୁ ନେଇ ରାୟଗଡ଼ା ଜିଲ୍ଲାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ବର୍ତ୍ତମାନ ଘଟଣାସ୍ଥଳରେ ରାୟଗଡ଼ା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚି ଘଟଣାର ତନାଘନା ଆଉ ତଦନ୍ତ ଜାରି ରଖିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।